ଭଗବାନଙ୍କ କତିରେ ପ୍ରାର୍ଥନା କରୁଛନ୍ତି ସେ କେମିତି ଭଲ ହବ, କେମିତି ଭଲ ଭଲ ହେଇକି ଭଲ ହେଇଯାଆନ୍ତୁ।
ନବୀନଙ୍କ ପାଇଁ ଦୀପ ଜାଳି ଶୁଭ ମନାସିଲେ ଭାଟପଡ଼ାବାସୀ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ କହୁଥିଲେ, ଓଡ଼ିଶା ମୋର ପରିବାର। ଆଜି ଓଡ଼ିଶା ପ୍ରମାଣ କରିଦେଇଛି, ହଁ, ଆମେ ହେଉଛୁ ନବୀନଙ୍କର ଆଉ ନବୀନ ବାବୁ ହେଉଛନ୍ତି ଆମ ପରିବାରର। ଅନ୍ୟଥା କାହା ପାଇଁ ଏମିତି ଭଲ ପାଇବା, ଏତେ ଆତ୍ମୀୟତା ଥାଏ? ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯିବା ଦିନର ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଝିଅ ବିଦା କରିବା ପରି ସମସ୍ତଙ୍କ ଆଖି ଛଳଛଳ ହୋଇଥିଲା। ନବୀନଙ୍କ ପାଇଁ ସମଗ୍ର ରାଜ୍ୟରେ ହେଲା ବା ହେଉଛି ପୂଜାର୍ଚ୍ଚନା, ଜଳୁଛି କୋଟି କୋଟି ଦୀପ। କେଉଁଠି ମନ୍ଦିରରେ ଦୀପଦାନ ହେଉଛି ତ ପୁଣି କେଉଁଠି ପୀର ବାବାଙ୍କ ଆସ୍ଥାନରେ ହେଉଛି ଚାଦର ଅର୍ପଣ। ତେବେ ନିକଟରେ ନବୀନଙ୍କ ସଫଳ ଅସ୍ତ୍ରୋପଚାର ହୋଇଛି। ସନ୍ଧ୍ୟାବେଳେ ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସ୍ଥିତ ଦୋଳମଣ୍ଡପଠାରେ ଥିବା ଶିବ ମନ୍ଦିରରେ ଶତାଧିକ ମହିଳା ଏବଂ ପୁରୁଷ ନବୀନଙ୍କ ଶୁଭ ମନାସି ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରିଛନ୍ତି।
ଆମ ନବୀନ ବାବୁଙ୍କୁ ଆମର ଏତେ ଭଲ ପାଇବା ବୋଲି ସବୁ ସ୍ତ୍ରୀ ଲୋକମାନେ ଆସିକି ତାଙ୍କ ଦୀର୍ଘ ଦିନ ପାଇଁ କାମନା କରିକି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛନ୍ତି, ସେ କେମିତି ଭଲ ହବ, କେମିତି ଭଲ ଭଲ ହେଇକି ଭଲ ହେଇଯାଆନ୍ତୁ। ସେଇଥିପାଇଁ ସବୁ ମହିଳାମାନେ ଆସିକି ଏଠି, ମହିଳାମାନେ ଆସି ଠାକୁରଙ୍କୁ ଡାକି ପ୍ରାର୍ଥନା, ଦୀପ ଜାଳିକି ପ୍ରାର୍ଥନା କରୁଛନ୍ତି।
ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ନବୀନ ବାବୁଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଦେଇଥିଲା ଏବଂ ସେଇ ସେ ବମ୍ବେଠାରେ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କର ଅପରେସନ୍ ହେଇଛି, ଅପରେସନ୍ ମଧ୍ୟ ସକ୍ସେସ୍ ହେଇଛି। ଆଜି ଭାଟପଡ଼ା ପଞ୍ଚାୟତର ସମସ୍ତ ଗାଁରୁ ସାଧାରଣ ଲୋକମାନେ, ମହିଳା, ପୁରୁଷ, ଯୁବକ, ଛାତ୍ର ସମସ୍ତେ ଆଜି ଆମ ଦୋଳମଣ୍ଡପରେ ଯେଉଁ ଆଖଣ୍ଡଳମଣିଙ୍କର ମନ୍ଦିର ଅଛି, ସେ ମନ୍ଦିରରେ ସମସ୍ତେ ଆଜି ଭଗବାନଙ୍କ ପାଖରେ ନବୀନ ବାବୁଙ୍କର ଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟର ପାଇଁ ପ୍ରାର୍ଥନା କଲେ ଏବଂ ଦୀପଦାନ କରାହେଲା। ସମୂହ ଭାବରେ ସମସ୍ତେ ଆଜି ଦୀପଦାନ କରି ଏ ଅପେକ୍ଷା କଲେ ନବୀନ ବାବୁ ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ। ପୁଣି ସେ ଯେମିତି ଜନମାନସର ନାୟକ ଥିଲେ, 4 କୋଟି ଓଡ଼ିଆର ନେତା ଥିଲେ, ତାଙ୍କର ଯେଉଁ ସେବାର କାର୍ଯ୍ୟକ୍ରମ ସେ ଅନବରତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ କରନ୍ତୁ। ଆଜି ବି ନବୀନ ପଟ୍ଟନାୟକ, ଆପଣ ଦେଖୁଥିବେ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟେ ବର୍ଷ ହେଇଗଲା ସେ ବିରୋଧୀ ଦଳ ନେତା ଭାବରେ କାମ କରୁଛନ୍ତି। କିନ୍ତୁ ଆଜି ଆପଣ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି କେମିତି ଅଛି ଏବଂ ଲୋକ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଏବଂ ଆଜି ଦିନରେ ଆମେ ଅପେକ୍ଷା କରିବୁ ଭଗବାନଙ୍କ ପାଖରେ ନବୀନ ବାବୁଙ୍କର ଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଆମ ସମସ୍ତଙ୍କ ତରଫରୁ ପୁଣି ଥରେ ନବୀନ ବାବୁ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ସେ ଓଡ଼ିଶାର ଲୋକପ୍ରିୟ ନେତା ଆଜୀବନ ରହିବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ସେଇ କଥାକୁ ନେଇ ଆଜି ଭାଟପଡ଼ା ପଞ୍ଚାୟତର ପାଖାପାଖି ସମସ୍ତ ଗାଁର ବୁଦ୍ଧିଜୀବୀମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏକତ୍ରିତ ହେଇଥିଲେ ଏବଂ ଭଗବାନଙ୍କ ପାଖରେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ଦୀର୍ଘ ଜୀବନ ପାଇଁ ଆଜି ଦୀପଦାନ କଲେ।
ତେବେ ନବୀନଙ୍କ ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ତାଙ୍କର ଅନେକ ପ୍ରଶଂସକ, ଅନେକ ସମର୍ଥକ ନବୀନଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଖୁବ୍ ଶୀଘ୍ର ସେ ଭଲ ହୋଇ ଓଡ଼ିଶା ଫେରିଆସନ୍ତୁ ଆଉ ଓଡ଼ିଶା ରାଜନୀତିର ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବାରେ ସକ୍ଷମ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।